ବଡ଼ବିଲରେ ଭାରତ ବିକାଶ ପରିଷଦ ବଡ଼ବିଲ ଶାଖା ଆନୁକୂଲ୍ୟରେ ବଡ଼ବିଲରେ ଆୟୋଜନ କରାଯାଇଥିବା ଜାତୀୟ ସାମୂହିକ ସଙ୍ଗୀତ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପୂର୍ବରୁ ପ୍ରାନ୍ତ ପ୍ରତିଯୋଗିତାରେ ସମୁଦାୟ ତିନୋଟି ରାଜ୍ୟର ପାଞ୍ଚଟି ସଙ୍ଗୀତ ଦଳ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଓ ଝାଡ଼ଖଣ୍ଡରୁ ଗୋଟିଏ ଗୋଟିଏ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ବିହାର ରାଜ୍ୟରୁ ତିନୋଟି ପ୍ରାନ୍ତରୁ ତିନୋଟି ଦଳ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ସୀତାରାମ ଟୁଙ୍ଗଟା ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନେଇଥିବା ଆଇଏଏସ୍ ଅଫିସର ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ବିଲ ତହସିଲଦାର କ୍ଷୀରୋଦ ବେହେରା, ଭାରତ ବିକାଶ ପରିଷଦ ପୂର୍ବାଞ୍ଚଳ ଜାତୀୟ ସଭାପତି ଗୀତା ପଟ୍ଟନାୟକ, ଜାତୀୟ ଉପସଭାପତି ଏସ୍ ଏନ୍ ପଣ୍ଡା, ପୂର୍ବାଞ୍ଚଳ ପାଟ୍ରନ ଡିଡି ମିଶ୍ର, ରାଜ୍ୟ ସଭାପତି ଜେଏମ୍ ପଟ୍ଟନାୟକ, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ ବାଲ୍ମୀକି କୁମାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଉତ୍ସବରେ ପରିବେଷଣ କରିଥିଲେ ବଡ଼ବିଲ ପ୍ରାନ୍ତ ଆବାହକ ପ୍ରତାପ କିଶୋର ଦାସ, ଦିଲୀପ ମିଶ୍ର, ସମ୍ପାଦକ ଭାଲୁ ସାହୁ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।